ମୟୂରଭଞ୍ଜ ଉଦଳାରେ ଜଳୁଛି ଜଙ୍ଗଲ। ଦୀର୍ଘ ୮ରୁ ୧୦ ଘଣ୍ଟା ହେବ କପ୍ତିପଦା ବନାଞ୍ଚଳରେ ଥିବା ଜଙ୍ଗଲରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଛି। ଏନେ ଅଧିକ ସୂଚନା ଦେଇଛନ୍ତି ଆମ ଉଦଳା ପ୍ରତିନିଧି ଶ୍ରୀକାନ୍ତ ନାୟକ।
ଜଳୁଛି ଜଙ୍ଗଲ। କେବଳ ଗୋଟିଏ ସ୍ଥାନ ନୁହେଁ, ବ୍ୟାପକ ଭାବେ ଜଙ୍ଗଲରେ ଲାଗିଛି ନିଆଁ ଏବଂ ଜଙ୍ଗଲ ହୁତୁ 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 ହୋଇ ଜଳୁଛି। ପାଖାପାଖି ୮ରୁ ୧୦ ଘଣ୍ଟା ହେବ ଏ ଜଙ୍ଗଲ ଏଇଭଳି ଭାବେ ଜଳୁଛି। ଆମେ ବର୍ତ୍ତମାନ ରହିଛୁ କପ୍ତିପଦା ବନାଞ୍ଚଳ ଅଧୀନ ବାଘମୁଣ୍ଡା ଜଙ୍ଗଲରେ। ଏ ଜଙ୍ଗଲ ସକାଳ ପାଖରୁ ଜଳିବା ଆରମ୍ଭ କରିଛି। ଆପଣ ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ, କହିବି ସହଯୋଗୀକୁ ଦେଖେଇବେ। ଆମେ ବର୍ତ୍ତମାନ ସେଇ ଜଙ୍ଗଲ ଭିତରେ ହିଁ ଅଛୁ ଏବଂ ଏ ନିଆଁ କିଭଳି ଭାବେ କେଉଁ ଆକାରରେ ଲାଗିଛି ଦେଖନ୍ତୁ। ବଡ଼ ବଡ଼ ଗଛ ରହିଛି, ସେ ଗଛ ସବୁ ଏଇ ନିଆଁର ଆଁରେ ପଶିବାକୁ ଆରମ୍ଭ କଲାଣି, ଅର୍ଥାତ୍ ନିଆଁ ବ୍ୟାପକ ଭାବେ ଲାଗିଛି। ଆମେ ଆସିଲୁ ଏଠି ପାଖାପାଖି ଅଧଘଣ୍ଟେ ହେବ ଆମେ ଆସିଲୁଣି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହୋଇଛୁ, ନିଆଁ ଏଠାରୁ ଅନେକ ଦୂରରେ ଥିଲା, କିନ୍ତୁ ଏଇ କିଛି ସମୟ ମଧ୍ୟରେ ନିଆଁ ଆସି ଆମ ପାଖରେ ପହଞ୍ଚିଗଲାଣି। ତ ଆପଣ ସେଇଥିରୁ ଅନୁମାନ କରିପାରୁଥିବେ ଯେ କିଭଳି ଭାବେ ଏ ଜଙ୍ଗଲରେ ନିଆଁ ଲାଗିଛି। ଏ ଜଙ୍ଗଲ କେବଳ ଏଇ ଗୋଟିଏ ଜଙ୍ଗଲ ନୁହେଁ, ଏଠାରୁ ଜଙ୍ଗଲ ନିକଟରେ ଅନ୍ୟ ଏକ ଜଙ୍ଗଲ ମଧ୍ୟ ରହିଛି, ସାଣଦେଇ ଜଙ୍ଗଲ। ଧୀରେ ଧୀରେ ନିଆଁ ଯେଉଁ ରହିଛି ଜଙ୍ଗଲରୁ ଜଙ୍ଗଲ ଡେଇଁବାରେ ଲାଗିଛି। ମୁଁ କହିବି ସହଯୋଗୀକୁ, ଆପଣ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର। କୌଣସି ନା କୌଣସି ଜାଗାରେ ଏଠି ଛିଡ଼ା ହେବା ମଧ୍ୟ କଷ୍ଟ ହେଉଛି, କାହିଁକିନା ଏତେ ଶୀଘ୍ର ନିଆଁ, ଆମେ ଯେଉଁ ଜାଗାରେ ଛିଡ଼ା ହେଇଥିଲୁ ସୁରକ୍ଷିତ ଜାଗାରେ ଛିଡ଼ା ହେଇଥିଲୁ, କିନ୍ତୁ ନିଆଁ ଏତେ ଶୀଘ୍ର ପାଖରେ ପହଞ୍ଚିଯିବ ତାହା ଅନୁମାନ କରିବା କଷ୍ଟ। ଟିକେ କହିବି ସହଯୋଗୀକୁ ଦେଖିବେ, ଛୋଟ ଛୋଟ ଯେଉଁ ଗୁଳ୍ମ ଜାତୀୟ ଗଛ ରହିଛି ତାହା ମଧ୍ୟ ଦେଖିପାରୁଥିବେ ଆପଣ, ଜଳିପଡ଼ି ନଷ୍ଟ ହେଇଯାଉଛି। ସବୁଠାରୁ ବଡ଼ କଥା ହେଉଛି ଏ ନିଆଁ ପାଖାପାଖି ୮ରୁ ୧୦ ଘଣ୍ଟା ହେବ ଜଙ୍ଗଲରେ ଲାଗିଛି ଏବଂ ଏଇଭଳି ଭାବେ ଦିନ ତମାମ ଜଳିଛି ଏବଂ ଜଳିଲା ପରେ ଇଏ ବର୍ତ୍ତମାନ ରାତିର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଟିକେ ମୋ ଡାହାଣକୁ ଦେଖେଇବେ ସହଯୋଗୀ, କେଉଁଭଳି ଭାବେ ଗୋଟିଏ ବଡ଼ ଗଛ ମୂଳରେ ମଧ୍ୟ ନିଆଁ ଧରିଛି ଏବଂ ଯାହା ଅନୁମାନ କରାଯାଉଛି ଯେଉଁଭଳି ଭାବେ ନିଆଁର କରାଳ ରୂପ ରହିଛି, ହୋଇପାରେ ଯେ ଏଇ ନିଆଁର ଆଁରେ ସେ ଗଛଟି ମଧ୍ୟ ପଡ଼ିଜଳି ନଷ୍ଟ ହୋଇଯାଇପାରେ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଅଭିଯୋଗ ଆସୁଥିଲା ଯେ କିଛି ସମୟ ଏଠି ସ୍ଥାନୀୟ ଲୋକଙ୍କର କହିବା କଥା ରହୁଛି ଯେ ପାଖାପାଖି ୮ରୁ ୯ ଘଣ୍ଟା ହେବ ସକାଳରୁ ରାତି ହେଲା, କିନ୍ତୁ ବନ ବିଭାଗ ବର୍ତ୍ତମାନ ସୁଦ୍ଧା ଏଠାରେ ପହଞ୍ଚି ନାହିଁ କିମ୍ବା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିନାହିଁ। ଏବଂ କେବଳ ଯେ ନିଆଁ କଥା ଆମେ କହୁଛେ ତାହା ନୁହେଁ, କାହିଁକିନା ଯଦି ନଜର ଦେବା ଯେ ଏ ନିଆଁ ଫଳରେ ଏଠୁ ଯେଉଁ ଧୂଆଁ ବାହାରୁଛି, ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି ଏବଂ ଯେଉଁ ସ୍ଥାନୀୟ ଲୋକେ ରହିଛନ୍ତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ସମସ୍ତେ ଘର ଭିତରେ ରହିଛନ୍ତି, କେହି ବାହାରକୁ ବାହାରୁନାହାନ୍ତି। ଆଧାର ହେଉଛି ଏଇଆ ଯେ ଜଙ୍ଗଲରେ ଏଇ ନିଆଁ ଲାଗିଲା କିଭଳି ଏବଂ ଯଦି ବା ଲାଗିଲା ତାକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ବନ ବିଭାଗ କାହିଁକି ଏଠାରେ ପହଞ୍ଚି ନାହିଁ, ଇଏ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା ହେଇଛି। ଏବଂ ଆପଣ ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର, ଆମେ ସେଇ ପାହାଡ଼ରେ ଅଛୁ ଏବଂ ସେଇ ପାହାଡ଼ର ହୁଡ଼ି ଉପରେ ଅଛୁ ଏବଂ ଇଏ ହେଉଛି ଚିତ୍ର। ଧୀରେ ଧୀରେ ନିଆଁ ବ୍ୟାପକ ରୂପ ଧରୁଛି, ଆପଣ ଦେଖିପାରୁଥିବେ ମୋ ପଛ ପାଖରେ ଏ ଚିତ୍ର। ମୁଁ କହିବି ସହଯୋଗୀକୁ ଆଉ ଟିକେ ଦେଖିବେ, ନିଆଁ ଲାଗିଛି ଯେଉଁ ଜାଗାରେ ଆସୁଛି ଧୀରେ ଧୀରେ ଆମ ଆଡ଼କୁ, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥା ଆପଣ ଦେଖନ୍ତୁ, ଯେଉଁପଟରୁ ଜଳି ଆସିଛି ସେପଟରେ ପୁରା ଯାହା ଛୋଟ ଗଛ ରହିଛି ସେଥିରେ ନିଆଁ ଲାଗିଛି ଏବଂ ତାହା ମଧ୍ୟ ଜଳିପଡ଼ି ପାଉଁଶ ହୋଇଯାଇଛି। ଏଇଭଳି ଆଧାରରେ ଜଙ୍ଗଲରେ ବର୍ତ୍ତମାନ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଏଠାରେ ଶାଳ କଥା କୁହନ୍ତୁ, ଶାଗୁଆନ କଥା କୁହନ୍ତୁ, ଏ ତମାମ ଗଛ ରହିଛି, ଏ ଗଛର ପତ୍ର ତଳେ ରହିଥିବାରୁ ନିଆଁ ଅଧିକ ବ୍ୟାପକ ଭାବରେ ଲାଗୁଛି। ତେଣୁ କୌଣସି ନା କୌଣସି ଜାଗାରେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ ବନ ବିଭାଗ ପାଇଁ ହେଉ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ମଧ୍ୟ, ଯେ କିଭଳି ଭାବେ ଏ ନିଆଁକୁ ଆୟତ୍ତ କରାଯିବ। କାହିଁକିନା ଯଦି ଏ ନିଆଁକୁ ଶୀଘ୍ର ଆୟତ୍ତ କରାନଯାଏ, ରାତି ଭିତରେ ଏ ନିଆଁ ଯେ କି ରୂପ ନେବ ତାହା କହିବା ମୁସ୍କିଲ। ଏବଂ ଅନ୍ୟପଟେ ଯଦି ଦେଖିବା, ବନ ବିଭାଗର କାର୍ଯ୍ୟକାରିତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବ। କିନ୍ତୁ ଯେତେବେଳେ କୁହାଯାଉଛି ଯେ ନିଆଁକୁ ଆୟତ୍ତ କରିବାରେ ବନ ବିଭାଗ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛି, କିଭଳି ଭାବେ ଜଙ୍ଗଲରେ ଟ୍ରପ୍ ଲାଇନ୍ ତିଆରି କରାଯିବ, ଗଛ ମଧ୍ୟରେ ବ୍ୟବଧାନ ରଖାଯିବ, ଗଛ ମଧ୍ୟରେ ଯେଉଁ କନେକ୍ସନ୍ କଥା କୁହାଯାଉଛି ଯେ ଶୁଖିଲା ପତ୍ର ପଡ଼ିଥିବ ତାକୁ ଟ୍ରପ୍ ଲାଇନ୍ ବନାଯିବ, ଯେଉଁଥିପାଇଁ ନିଆଁ ଗୋଟିଏ ଧାରରୁ ଅନ୍ୟ ଏକ ଧାରକୁ ଯାଇପାରିବ ନାହିଁ। ଏ ତମାମ ପଦକ୍ଷେପ ଯଦି ବନ ବିଭାଗ ନେଇଛି, ତେବେ ବ୍ୟାପକ ରୂପ କ'ଣ ପାଇଁ ସୃଷ୍ଟି ହୋଇଛି, ଇଏ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା ହେଇଛି। ଏବଂ ପାଖାପାଖି ବର୍ତ୍ତମାନ ରାତି ୧୦ଟା ବାଜିଲାଣି, ଇଏ ହେଉଛି ୧୦ଟା ବେଳର ଚିତ୍ର। ଆମେ ଧୀରେ ଧୀରେ ଯେତେ ଘୁଞ୍ଚୁଛୁ ଏ ନିଆଁ ସେତେ ବ୍ୟାପକ ଭାବରେ ଏବଂ ସେତେ ତୀବ୍ର ଆକାରରେ ମାଡ଼ି ଆସୁଛି ଆମ ଆଡ଼କୁ। ତେଣୁ କୌଣସି ନା କୌଣସି ଜାଗାରେ ଗୋଟେ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ ଏଇଥିପାଇଁ କହିପାରିବୁ, କାହିଁକିନା ନିଆଁ ଯେଉଁ ଆଧାରରେ ଲାଗିଛି, ଯଦି ଏହା ଏହିଭଳି ଜାରି ରୁହେ ତେବେ ନିଶ୍ଚିତ ଭାବେ ସ୍ଥାନୀୟ ଯେଉଁ ଜଙ୍ଗଲର ପରିବେଶ ରହିଛି ତାକୁ ନଷ୍ଟ କରିବ ଏବଂ ଯେଉଁ ଗ୍ରାମ ରହିଛନ୍ତି ବା ଗ୍ରାମବାସୀମାନେ ରହିଛନ୍ତି ଏ ପାଖରେ, ତାଙ୍କ ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ଏହାକୁ ନଜର ଦେବା ଆବଶ୍ୟକତା ରହିଛି ଏବଂ ବନ ବିଭାଗ ନିଶ୍ଚିତ ଭାବେ ଏ ନିଆଁକୁ ତୁରନ୍ତ ଆୟତ୍ତ କରିବାର ଆବଶ୍ୟକତା ରହିଛି, ନଚେତ୍ ଏ ଯେ କ'ଣ ରୂପ ନେବ ତା କହିବା ମୁସ୍କିଲ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।